ଆଜି ଆମେ ପଢିବା ଆମ ଶରୀରର ବିଭିନ୍ନ ଅଙ୍ଗ ବିଷୟରେ ପଢିବା, ହେଲା। ଆମ ଶରୀରରେ ବିଭିନ୍ନ ପ୍ରକାର ଅଙ୍ଗ ଅଛି, ହେଲା। ଏଇଟା କଣ? ଆଖି। ଆମର କେତେଟା ଆଖି ଅଛି? ଦିଟା ଆଖି ଅଛି। ଆଖି ସାହାଯ୍ୟରେ ଆମେ କଣ କରୁଛେ? ସବୁ ଜିନିଷକୁ କଣ ଦେଖିପାରୁଛେ। ଏଇଟା କଣ? ନାକ। ନାକ ସାହାଯ୍ୟରେ ଆମେ କଣ କରୁଛେ? ନାକ ସାହାଯ୍ୟରେ ଆମେ କଣ କରୁଛେ? ବିଭିନ୍ନ ବାସ୍ନାକୁ କଣ ଶୁଙ୍ଘିକି ଜାଣିପାରୁଛେ। ଆଉ କଣ ଶ୍ୱାସକ୍ରିୟା କରିପାରୁଛେ, ନିଶ୍ୱାସ ପ୍ରଶ୍ୱାସ କଣ ନଉଛେ। ଏଇଟା କଣ? କାନ। ଆମର କେତେଟା କାନ ଅଛି? ଦିଟା କାନ ଅଛି। କାନ ସାହାଯ୍ୟରେ ଆମେ କଣ କରୁଛେ? ଶୁଣି ପାରୁଛେ, ହେଲା। ଏଇଟା କଣ? ହାତ। ହାତ ସାହାଯ୍ୟରେ ଆମେ କଣ କରୁଛେ? ଖାଇ ପାରୁଛେ ଏମିତି। ଆଉ କଣ ଲେଖି ପାରୁଛେ, ହେଲା। ଆଉ କଣ ବିଭିନ୍ନ ପ୍ରକାର କାମ କରିପାରୁଛେ। ଏଇଟା କଣ? ଗୋଡ। ଗୋଡ ସାହାଯ୍ୟରେ ଆମେ କଣ କରୁଛେ? ଚାଲୁଛୁ ଆମେ। ଆହୁରି କଣ ଦୌଡୁଛୁ। ଏଇଟା କଣ? ଆଙ୍ଗୁଠି, ହେଲା। ହାତର ଆଙ୍ଗୁଠି। କେତେଟା ଅଛି ଆଙ୍ଗୁଠି ଆମ ହାତରେ? 10ଟା ଆଙ୍ଗୁଠି ଅଛି, ହେଲା। ଗୋଡରେ ସେମିତି କେତେଟା ଆଙ୍ଗୁଠି ଅଛି? 10ଟା ଅଛି। ଏଇଟା କଣ? ପାଟି। ପାଟି ସାହାଯ୍ୟରେ ଆମେ କଣ କରୁଛେ? କଥାବାର୍ତ୍ତା କଣ କରିପାରୁଛେ। ହଉ, ୟାକୁ ନେଇକି ହଉଛି ଆମେ ଏବେ ଗୋଟେ ଗୀତଟେ ଗାଇବା। ମୁଁ କହିବି, ମୋ ପଛେ ପଛେ ସମସ୍ତେ ଗାଇବ, ହେଲା।